ହଁ, ହ୍ୟାଲୋ।
ବୁଢ଼ୀ ଏପଟେ ମରିଗଲାଣି।
ବୁଢ଼ୀ ମରିଗଲା?
ଆରେ କାଠ ନେଇକି ଜଲ୍ଦି ଆ।
କାଠ ଦରକାର?
କାଠ ନୁହଁ କ'ଣ ପ୍ଲାଷ୍ଟିକରେ ପୋଡ଼ା ହବ? ଜଲ୍ଦି ଆବେ।
ହଁ, ରୁହ ରୁହ, ମୁଁ ଦେଖୁଛି, ଟଲି ବାଲାଙ୍କୁ ଦେଖିକି ନେଇକି ଯାଉଛି, ରୁହ।
ସେଇପଟେ ଦେଖ।
ତମେ ଟଲିବାଲା ଖୋଜୁଛ କି?
ଏ, ତମେ ଟଲି ଚଲଉଛ କି?
ଯଦି ଟଲିବାଲା ଦରକାର, ସିଧା ସେ ହାଟ ଭିତରକୁ ପଳେଇବ।
ଭାଇ, ମୁଁ ତମ ଟଲି ବାଲା ବିଷୟରେ ପଚାରୁଛି, ତମେ ମୋତେ ଆଳୁ ବାଲା ଆଡ୍ରେସ୍ କ'ଣ ଦଉଛ?
ଶୁଣୁନ।
ହଁ।
ହାଟ ଭିତରେ ଗୋଟେ ବିରାଟ ବଡ଼ ଗଛଟେ ଅଛି।
କ'ଣ ଭୂତ ଫିଲ୍ମ ଷ୍ଟୋରି କହିଲେଣି।
ସେ ବିରାଟ ବଡ଼ ଗଛ ଭିତରେ ଗୋଟେ ବିରାଟ ବଡ଼ ଟଲିଟେ ଅଛି।
ଭାଇ, ସେଟା ଟଲି ନା ଯୋଉ ନମ୍ବା ଅଶୋକ ଲିଲାଣ୍ଡ 10 ଚକିଆ ଟ୍ରକ୍?
ଓ ଶୁଣ, ସେ ବିରାଟ ବଡ଼ ଟଲି ଉପରେ ଗୋଟେ ବିରାଟ ବଡ଼
ଟଲି ବାଲା ଶୋଇଥିବ ଆଉ।
ଗୋଟେ କୁନି ଟଲିବାଲାଟେ ଶୋଇଛି, ଗୋଟେ କୁନି ଚଷମାଟେ ଲଗେଇଛି, ତା ପାଟିରେ ଗୋଟେ ବଡ଼ ଲମ୍ବା ବିଡ଼ିଟେ ଟାଣୁଛି।
ଭାଇ, ତମେ ହର ପଟ୍ଟନାୟକ ବିଷୟରେ କହୁଛ ବୋଧେ?
ରମେଶ ଟଲିବାଲା ବିଷୟରେ କହୁଛି।
ରମେଶ ଟଲିବାଲା, ରମେଶ, ରମେଶ, ରମେଶ ଟଲିବାଲା, ରମେଶ, ରମେଶ, ରମେଶ ଟଲିବାଲା।
ଯେ ଏକ ପାଗଳ ଭଅଁର।
ପରିଚୟ ମତେ ମାଗନା।
ରି ହେ।
ଏ ଟଲି, ଟଲି।
ଏ ଟଲି, ଯା, ଭାଇ ଡାକୁଛନ୍ତି, ଶୁଣିକି ଆଉ।
ଆରେ ବୋକା ଚୋଦା, ତତେ ଡାକୁଛି ରେ।
ମୋ ନାଁ ରମେଶ, ଆ ନାଁ ଟଲି, ଆ ନାଁ ରେଡ଼ିଓ।
ଶଳା, ଏ ଆସ୍କା ବଡି ପିଇ ପିଇ ୟାଙ୍କ ମୁଣ୍ଡ ଆଉ କାମ କରୁନି, ଆଉ ସକାଳୁ ଉଠି ମାଲ ପିଇ ଦଉଛି ନା। ଏବେ କ'ଣ ତୋ ନା?
ରମେଶ, ରମେଶ।
ହଉ ରମେଶ, ଏଠାକୁ ଆସ।
ରମେଶ ଟଲିବାଲା, ରମେଶ, ରମେଶ, ରମେଶ।
ଆଉ ବାଳୁକୁ ଏକା କାହିଁ ପଳେଇଗଲେ, ମତେ କାଖେଇବୁ? ଦେଖନି। ଆଁ।
କହିବ ନା ଆଉ, ରମେଶ ଟଲି ନେଇକି ଆ।
ହଉ ରମେଶ, ଟଲି ନେଇକି ଆସ।
ଆଜ୍ଞା ଭାଇ।
ଟଲିବାଲା, ରମେଶ, ରମେଶ।
ଆଚ୍ଛା, ମୁଁ ଯିବି, ଟଲି ଯିବ, ରେଡ଼ିଓଟା ବି ନେଇକି ଯିବି?
ମୋ ଭାଇ ତ ଗୋଡ଼ ତଳେ ପଡୁଛି। ମୋ ଭାଇ, ତ ରେଡ଼ିଓ ଆଣେ, ଚପଲ ଆଣେ, ଯାହା ଆଣୁଛୁ ଆଣେ, ମୋ ବୁଢ଼ୀ ମା ମରି ସିଆଡ଼େ କାଠ ଯିବ ଆ।
ହଁ, ବୁଢ଼ୀ ମରିଯାଇଛି, ହେଟା କହିବ ନା ଆଗରୁ? ଏ ସବୁରେ ଜମା ଭେଳା ନାହିଁ, କେତେ ଆଗରୁ କହିବା କଥା ନା ନାଇଁ? ହେ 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 ଭାଇ, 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 ଗୋଟେ ଜିନିଷ ଛାଡ଼ିଦେଲି ଭାଇ, ଗୋଟେ ମିନିଟ୍ ଥାଅ, ଖାଲି ଗଲି ଆଇଲି। ହେଇ ଘର ଏଇଟା ଆମର।
ଆରେ ଭାଇ, ଏଇଟା ପାଗଳଟାରେ, କେତେବେଳେ କୋଉଟା ଆଣିବ ଛାଡ଼ିବ ନିଜେ ବି ଜାଣିପାରୁନି।
ଭାଇ, ପାଗଳ କାହିଁ କହୁଛ? ଆରେ, ମେନ୍ ଜିନିଷଟା ଛାଡ଼ି ଦେଇ ଯାଇଥିଲି ବୋଲି ଯାଇଥିଲି।
କୋଉ ମେନ୍ ଜିନିଷ ଭାଇ?
ଆରେ ଭାଇ, ମେନ୍ ଜିନିଷଟା ଅଛି ବୋଲି ମୁଁ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛି। ତମକୁ କୋଉ ଭଳିଆ ଦେଖାଯାଉଛ କହିଲ? ତମ ଫେସ୍ଟା ପୁରା କଳା କାଠିଆ ପଡ଼ି ଅବସ୍ଥା ଅଛି ନା?
ଆରେ ଭାଇ, ସିଜିନ୍ ଚେଞ୍ଜ ହେଇଗଲା, ମୁହଁରେ ବ୍ରଣ ହେଇଯାଉଛି, ମୁହଁରେ କଳା ଦାଗ ହେଇଯାଉଛି, ଭାରି ଟେନସନ୍। କହନି କହନି, ମୁଁ କ'ଣ କରିବି?
ଆରେ ଭାଇ, ଏଇଟା ପାଇଁ ଟେନସନ୍ ନେଉଛ? ମୋ ପାଖରେ ଅଛି ମୁଷ୍ଟାକର ସ୍କିନ୍ ଲାଇଟିଂ କମ୍ବୋ।
ସେଟା କ'ଣ?
ଏଇଟା ହେଉଛି ମୁଷ୍ଟାକର ସ୍କିନ୍ ଲାଇଟିଂ ଅଏଲ୍, ଯେଉଁଟାକି ରିଅଲ୍ ହଳଦୀ ଆଉ ଆଲୋଭେରାର ଗୁଣ ଭରି ରହିଛି। ଆକୁ ତମେ ଲଗେଇଲେ ତମ ମୁହଁକୁ ପୁରା ଅବଜର୍ଭ କରିକି ଭିତରୁ ପୁରା ସ୍କିନ୍ ଗ୍ଲୋ କରିବ ଆଉ ପୁରା ତମେ ଚକାଚକ ଦେଖାଯିବ।
କେମିତି କ'ଣ ଲଗେଇବା?
ଆରେ ଭାଇ, ଏଇଟା ପୁରା ସହଜ ଭାଇ। ଏଇଟାକୁ ଖୋଲିବ, ପୁରା ତିନି ଚାରି ଟୋପା ହାତରେ ନେଇକି ଏମିତି ଘଷି ଦେଇକି, ମୁହଁ ଟିକେ ଘଷାଘଷି କରିଦେଇକି ମାତ୍ର 10-15 ମିନିଟ୍ ଅପେକ୍ଷା କରିଦେବ। ତାପରେ ମୁଷ୍ଟାକର ଫୋମ୍ ଫେସ୍ ୱାଶ୍ ନେଇକି ମୁହଁଟାକୁ ଧୋଇଦେବ।
ସେଟା କ'ଣ?
ଆରେ ଭାଇ, ଏଥିରେ ଅଛି ପୁରା ରିଅଲ୍ ହଳଦୀ, ଚିପି ଦେବି ହଳଦୀ ବାହାରିବ। ଏ ଯେଉଁ ହଳଦୀ ଦେଖୁନ, ଏ ହଳଦୀ ତୁମ ମୁହଁ ଭିତରକୁ ଯାଇକି ପୁରା ଭିତରୁ ଗ୍ଲୋ କରିବ ଆଉ ଇଏ ତୁମ ହାଇପର ପିଗମେଣ୍ଟେସନକୁ କଣ୍ଟ୍ରୋଲ କରିବ। ଏ ଯେଉଁ ରଜରଜିଆ ବ୍ରଶଟା ଦେଖୁନ, ତମ ମୁହଁରେ ଥିବା ଅଏଲ୍ ଆଉ ଡଷ୍ଟକୁ ପୁରା କାଢ଼ିକି ଫୋପାଡ଼ି ଦେବ, ପୁରା ହ୍ୟାଣ୍ଡସମ୍ ଦେଖାଯିବ ତମେ।
ହଁ ହଁ, ରମେଶ, ଆଉ କେମିତି ମଗେଇବା?
ମୋବାଇଲରୁ, ଅନଲାଇନରେ।
ହଁ, ତୁ ମୋବାଇଲ ରଖିଛୁ?
ଭାଇ, ଯୁଗ ବଦଳିଲାଣି, ରମେଶ ଟଲିବାଲା ମୁଁ। ଦେଖ, ଏ ତଳେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ଆମାଜନ୍ ଆଉ ଫ୍ଲିପକାର୍ଟ ଭିତରୁ ଗୋଟିଏ ଅପସନ୍ ଲିଙ୍କ୍କୁ କ୍ଲିକ୍ କରିବ, ତାପରେ ପ୍ରଡ଼କ୍ଟଟି ଶୋ କରିବ। ବାଏ ନାଉ ଅପସନ୍କୁ ଯାଇକି ପେମେଣ୍ଟ କରିକି ଅର୍ଡ଼ର ମଗାଇ ପାରିବ। 2 ଦିନ ଭିତରେ ତୁମ ଘରେ ଆସି ପହଞ୍ଚି ଯାଇଥିବ।
ରମେଶ, ସେଇ ଯୋଗୁଁ ତୁ ଚିକଣ। ଆଉ ମୁଁ ଆଜି ଗୋଟେ ମଗେଇବି।
ଭାଇ, ମୁଁ ମଗଉଛି, ଭାଇ ମଗାଉଛନ୍ତି, ଆପଣମାନେ ବି ମଗାଇବାକୁ ଭୁଲନ୍ତୁନି ମୁଷ୍ଟାକର ସ୍କିନ୍ ଲାଇଟିଂ କମ୍ବୋ।
ଆମ ବୁଢ଼ୀ ପୋଡ଼ା ହବ ସାଢ଼େ ଚାଲେ। ରମେଶ, କାଠ ପଇସା ଦେଇ ଦେଇଛି।
ହୁଁ।
ବାଳ, ସେ ବିଡ଼ି ଗୁଡ଼ା କାହିଁ ଏତେ ଟାଣୁଛୁ ବେ?
ଦେଶୀ ଜିନିଷଟା।
କାଠ ପଇସା ଦେଇ ଦେଇଛି, ଟଲିରେ କାଠ ଲୋଡ଼ ହେଇଗଲା। ଏଇଠି ଘର ପାଖରେ ପହଞ୍ଚ, ମୁଁ ଆଗରେ ଯାଉଛି ଭାଇ, ଗାଡ଼ି ବହୁତ କାମ ଅଛି ମୋର।
ଆଚ୍ଛା। ଆଚ୍ଛା, ଛକରୁ କୁଆଡ଼େ ଯିବି କହିଲ?
ଆରେ ଭାଇ, ସେ ତିନି ଛକିଟା ପଡ଼ିବ, ବାଁ ପଟେ ପଳେଇବୁ, ଫାଷ୍ଟ ଘରଟା ଆମର।
ବୁଝିଗଲି, ତମେ ବିନ୍ଦାସେ ଯାଇ ମା ପାଖରେ କାନ୍ଦୁଥାଅ, ମୁଁ କାଠ ନେଇକି ପହଞ୍ଚୁଛି।
ଡେରି କରିବୁ ନାହିଁ।
ସକାଳୁ ଉଠିଲେ ଭାଇନା ବିଡ଼ି ମୁଁ ପିଏ, ହଲିକି ଝୁଲିକି ରାସ୍ତାରେ ଚାଲି ମୁଁ ଥାଏ, ବାକାଡ଼ି ଦେଖିଲେ ଟଲି ମୋ ଅଟକି ଯାଏ, ଖଇନି ସାଙ୍ଗରେ ଜରଦା ପକେଇ ଖାଏ। କିଏ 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 କିଏ? ରମେଶ ଟଲିବାଲା। ରମେଶ, ରମେଶ, ରମେଶ ଟଲିବାଲା। ରମେଶ, ରମେଶ, ରମେଶ ଟଲିବାଲା।
ବାଙ୍କ ପଡ଼ିଲେ ଭାରି ଟେନସନ୍। କୁଆଡ଼େ ମୋତେ କହିଥିଲେ ସେ ଯିବାକୁ?
ଯୋଉ ତିନି ଛକିଟା ପଡ଼ିବ, ବାଁ ପଟେ ପଳେଇବୁ, ଫାଷ୍ଟ ଘରଟା ଆମର।
ଡାହାଣ ପଟେ। ଆଉ ଆରେ ମୁଁ ଜାଣିପାରିବିନି ଆଉ କିଏ ଜାଣିବ? 17 ବର୍ଷ ହେଲା ଟଲି ଚଲେଇଲି।
ମଶା ଆଜ୍ଞା, ମଶା, ମଶା ଆଜ୍ଞା।
ରମେଶ ଟଲିବାଲା। ରମେଶ, ରମେଶ, ରମେଶ ଟଲିବାଲା। ରମେଶ, ରମେଶ, ରମେଶ ଟଲିବାଲା।
ମର୍ଡର।
ମଉସା।
ହଁ।
ଏ ଯୋଉ ରମେଶ କାଠ ଲୋଡ କଲା, କୁଆଡ଼େ ଗଲା?
ଗଲାଣି ଚାଲି।
କେତେବେଳେ ଗଲା?
ଅଧଘଣ୍ଟା ହେଇଗଲା।
ଅଧଘଣ୍ଟା ହେଲା ଗଲାଣି। ମାଗଣ ଚୋରି ମାରିଦେବି କୁଆଡ଼େ ଗଲା?
ବାବୁ, ବାବୁ, ମା ଚାଲିଗଲେ ବାବୁ।
ବାବୁରେ, ଏ ଦୁନିଆରେ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହବ, ଏଥିରେ ବ୍ୟସ୍ତ ହବାର କ'ଣ ଅଛି?
ଆରେ ମୁଁ କାହିଁ ବ୍ୟସ୍ତ ହେବି? ଆ ସ୍ତ୍ରୀ ବୋଲା ମୋତେ କହୁଛି ମୁଁ ବ୍ୟସ୍ତ ହେବି। ଇଏ ଗୋଟେ ସେକେଣ୍ଡ ସ୍ତ୍ରୀ ଥିଲା, ମାରିଦେଇଛି। ଆଉ ମା ଜଣେ ଭଲ ଲୋକ ଥିଲେ ବାବୁ। ମୋ ମନ କହୁଛି ମା ଜଣେ ବହୁତ ଭଲ ଲୋକ ଥିଲେ, ହେଲେ ହତଭାଗା ଗୋଟେ ଥର ବି ମାଆକୁ ଦେଖିପାରିଲେନି ବାବୁ।
ବାବୁରେ, ଏ ଦୁନିଆରୁ ଭଲ ଲୋକମାନେ ଶୀଘ୍ର ଯାଆନ୍ତି।
ରମେଶକୁ ଦେଖିଛ? କାଠ ନେଇକି ଆସିଲା ଟଲିବାଲା।
ନାଇଁ ନାଇଁ ନାଇଁ, ମୁଁ ଏଇକା ସାଙ୍ଗେ ସାଙ୍ଗେ ଆଇଲି, ମୁଁ ଦେଖିନି।
ଅଇଁକା ଆଇଲ କାହିଁ? ଅଧଘଣ୍ଟା ଆଗରୁ ଆଇଲନି। ଦାନ୍ତ କ'ଣ ଦେଖୁଛୁ? ସବୁ ଯାକ ମଦୁଆ ତମେ ଗୋଟେ। ତାକୁ କହିଲି ବୁଢ଼ୀ ମରିଛି, କାଠ ନେଇଯାଅ, ଗୋଟେ 3 ଘଣ୍ଟା ମରିଦେବି ତାକୁ, ନହେଲେ ମତେ କହିବ।
ଦେଖୁନ, ମୋ ମନରେ ଟିକେ ବି ଦୁଃଖ ନାହିଁ। ସେକେଣ୍ଡ ସ୍ତ୍ରୀ ଆଉ ମାରିଦେଇଛି ଆଉ କିନ୍ତୁ ଖୁସି ହେଉଛି ବୁଢ଼ା। ତତେ ହିଁ କାନ୍ଦିବାକୁ ପଡ଼ିବ ରମେଶ, ନହେଲେ ଟଲି ପଇସା ତୋର ମିଳିବନି। କାନ୍ଦ ରମେଶ, କାନ୍ଦ, ନହେଲେ ତୁ ଆଜି ବିନା ମଦରେ ଶୋଇବୁ ଘରେ। କାନ୍ଦ। ମା, ବାବୁର ମୁହଁକୁ ଥରେ ଦେଖ ମା, ତମେ କେମିତି ଆମେ ସମସ୍ତଙ୍କୁ ଛାଡ଼ି ଚାଲିଗଲ ମା। ଘରେ ସନ୍ତୁଳା ହେଇଛି, ରୁଟି ହେଇଛି, ଗ୍ୟାସରେ ଭାତ ଫୁଟିଛି, ହେଲେ ମା ତମେ ନାହଁ। ବାବୁ, ମା ମୋଟା ଥିଲେ ନା ପତଳା ଥିଲେ? ଟିକେ କାଠ ହବ ନା ନାଇଁ ମୁଁ ଡାଉଟ୍ ହେଉଛି ତ, ହେଲେ ଆଉ ଟିକେ କାଠ ନେଇଯାଇଥାନ୍ତି।
ଆବେ ପାଗଳ, ମା ମୋଟା ଥିଲେ କି ପତଳା ଥିଲେ ସେଟା ମୁଁ କେମିତି କହିବି?
ଆରେ ମଦ ପିଇଲା ପରେ ମୁଁ ମୋ ସାଇଜ୍ କହିପାରୁନି, ଇଏ ତା ସ୍ତ୍ରୀ ସାଇଜ୍ କେମିତି କହିବ? ଇଏ ତ ମୋଠୁ 3 ଗୁଣା ମଦୁଆ।
ହେ ଭାଇ, ରମେଶ ଟଲିବାଲା କୋଉଠି ଅଛି ମତେ ଟିକେ କୁହରେ।
ଆଉ ତମ ଘରକୁ ଡାକିଥିଲ କି? ସେ ରମେଶ ଦିହର କାଠ ନେଇକି ଯାଇଛି।
ତମେ ଅଛି ତା ମା, ମୋ ମାଉସୀ ଆଜି ତାକୁ ପେଣ୍ଟରେ ନ ମାରି ମୁତେଇ ଦେଇଛି, ମତେ କହିବ।
ବାବୁ, ଏଇଟା ହାଣ୍ଡି ବସିବ ବାବୁ, ସେପଟେ ଘାଟ ଫାଟ ସବୁ ରୋଷେଇ ହବ, ଗାଁ ଲୋକ ଏକା ସାଙ୍ଗରେ ଖାଇବେ ବାବୁ, ମାଙ୍କ ଆତ୍ମା ଶାନ୍ତି ପାଇବ ବାବୁ। ହେଲେ ବାବୁ, ପୁରୀ କରିବା ନା ଚୁଡ଼ା ଘଷା କରିବା? ଚୁଡ଼ା କଲେ ଟିକେ କାଠ କ୍ୱାଣ୍ଟିଟି କମି ଯାଇଥାନ୍ତା। ନା ନା, ପୁରୀ କରିବା। ଆପଣ ରାଗୁଛନ୍ତି କାହିଁକି? କାଠ ମୁଁ ଦେବି ବାବୁ, ମୁଁ ମାଙ୍କ ପାଇଁ ସବୁ କାଠ ଦେବା ପାଇଁ ରେଡ଼ି ଅଛି ବାବୁ।
ଆବେ ପାଗଳ, ତୋ ମା ମରିଛି, ମୋ ଦାଣ୍ଡରେ ପୁରୀ ଡାଲମା କରିବୁ ନାଇଁ?
ଆପଣ ସ୍ତ୍ରୀ ମରିଛି, ମୁଁ କାଠ ନେଇକି ଆଣିଛି, ମୁଁ ଆପଣ କହୁଛନ୍ତି ମୋ ମା ମରିଛି।
ମୋ ସ୍ତ୍ରୀ ମରିଛି? ଆବେ ପାଗଳ, ଦେଖିବୁ ଯା, ମୋ ସ୍ତ୍ରୀ ଘରେ ଶୋଇଛି।
ବାବୁ, ସେ ପ୍ରଥମ ସ୍ତ୍ରୀ ହେଇଥିବ ବାବୁ। ଆପଣ ଥରେ ଭାବନ୍ତୁ, ଆପଣଙ୍କର ଗୋଟେ ଦ୍ୱିତୀୟ ସ୍ତ୍ରୀ ବି ଥିଲା, ସେ ଆଜି ସବୁଦିନ ପାଇଁ ଶୋଇଯାଇଛନ୍ତି ବାବୁ।
ରାଜୁ।
ବାବୁ।
ଗୋଟେ ଗୁଳି ବାକି ଥିଲା।
ବାବୁ।
ଆଣ।
ବାବୁ, ସେ ଗୁଳିଟାକୁ ବିଲେଇ ଶୁଖୁଆ ବି ଖାଇ ଦେଇଛି ବାବୁ।
ଏ ଓଟ ଏଇ ମାରି।
କୋଉଠି ଥିଲା କହିଲ? ଖାଲି ଖେଳିଲେ ବାବୁ କହୁଛନ୍ତି ମତେ ଗୁଳି ଫୁଟେଇ ଦେବି।
ଏ ପାଗଳ ଚୋଦା, ତତେ ମୁଁ କହିଲି ଛକରୁ ବାଁ ପଟେ ଯିବା ପାଇଁ, ତୁ ଡାହାଣ ପଟେ କଡ଼ାଇଥିଲୁ।
ଏଇଟା ତମ ଘର ନୁହଁ? ହଁ, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ସମ୍ପର୍କ ଥାଉ ବାବୁ, ଆଜି ନହେଲେ କାଲି ଆପଣଙ୍କ ଘରେ କିଏ ନା କିଏ ମରିବ, କିନ୍ତୁ କାଠ କିଏ ଆଣିବ?
ତୋ ବୋଉ।
ଭଲ କମେଡ଼ି କରୁଛ ବା ବାବୁ, ବଢ଼ିଆ ଲାଗିଲା କମେଡ଼ିଟା। ଚାଲ ଚାଲ ଚାଲ, ପଛରେ ପଛରେ ଆସ। ଚାଲ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା।
ଭାଇ, ଘର କାମ ହବ, ରଡ଼ ଯିବ, ଯିବା?
କାଇଁ କାଲି ଘର କାମ କରୁନ?
କାହିଁକି?
ଆଜି ବା ଛୁଟି,
ଆଜି କି ଛୁଟି?
ଆଜି ବା ବିଶ୍ୱ ମଦ ଦିବସ। ଏଡ଼େ ବଡ଼ ଟୋକାଟେ ହେଲୁ, ମଦ ପିଇବା ଶିଖିନୁ? ଗୋଟେ କାମ କରୁନୁ, ସେପଟେ ମାଲ ଟିକେ ମାରିଆ, I ଏଇଠି ଶୋଇପଡ଼ିବ ଭାଇ।
ଏ ମଦୁଆଟା, ମୁଁ ଯାଉଛି ଆଉ କୋଉ ଟଲି ବାଲାକୁ ଡାକେ।
ଆଉ ତତେ ମଦ ଦିବସରେ କ'ଣ ଆମ୍ବ ରସ ଦେବି କିରେ ପୁଅ? ଭଲ କହିଲେ ଶଳା ଖରାପ। କିଛି ଲୋକ କିଛି ଚେହେରା, ମଦ ମଦ ରେ ମଦ।
ଭାଇ, ଗୋଟେ ଭଡ଼ାଟେ ଯିବ?
ଭାଇ, ମୁଁ ଟୋଟାଲ ଯିବା ଅବସ୍ଥାରେ ନାହିଁ। ଗୋଟେ କାମ କରୁନାହାନ୍ତି, ମୋ ଟଲିଟା ନେଉନାହାନ୍ତି, ପୁଣି ଆଣିକି ଥୋଇଦେବେ କାମ ଛିଡ଼େଇକି।
ଭାଇ, ଭଉଣୀର ବାହାଘରଟା ସରିଯାଇଛି, ତା ଶାଶୁ ଘରକୁ ଭାରଟା ନିହାତି ଯିବା ଦରକାର। ଆଉ ଆଜି ଭାର ନଗଲେ ତାଙ୍କ ଶାଶୁ ଘର ଲୋକ ସମସ୍ତେ ମରିଯିବେ।
ତମେ ଭାର ଖାଇଲେ ସେ ବଞ୍ଚିଛି?
ହଁ।
ଏଭଳିଆ ଛୋଟ ଲୋକ ଘରେ କାହିଁ ବାହା କରିଦେଉଛ ଭଉଣୀକି? ଛି ଥୁ, ମୋ ଟଲି ଯିବନି।
ଦେଖ ଭାଇ, ମୋ ଭଉଣୀ କ'ଣ ତମ ଭଉଣୀ ନୁହଁ?
ଭାଇ, କ'ଣ କହିଦେଲ ଭାଇ? ମୋ ଚଷମାଟା ଖୋଲିଲେ ଭାଇ,
ଖୋଲିଲି,
ମୋ ଆଖି ଖୋଲିଦେଲ ଭାଇ ଆଜି।
ମୁଁ ତ ଚଷମା ଖୋଲିଲି।
ପୁଣି ପିନ୍ଧେଇ ଦିଅ। ତାମାନେ ତମ ଭଉଣୀ ମୋ ଭଉଣୀ, ତାମାନେ ତମେ ମୋ ଭାଇ।
ହଁ। ହଁ,
ଏ ଭାଇ, କାହିଁ ଭୋଜି ତ ଡାକିନଥିଲ?
ବହୁତ ଖୋଜିଲି, କୋଉଠି ପାଇଲି ନାହିଁ। ତୁ କ'ଣ ଗୋଟେ ଜାଗାରେ ରହୁ?
ମୁଁ ସବୁବେଳେ କାମ ପ୍ରବଳ ମୋର, ବିଜି ସବୁବେଳେ ମୁଁ ରହେ, କୋଉଠି ରହିଯାଇଥିବି ଆଉ। ଆଚ୍ଛା ଭାଇ, ଆମ ଘରଟା କୁଆଡ଼େ କହିଲ?
ଏଇଠୁ ଯୋଉ ଉଠାଣିଟା ଉଠିଯିବୁ, ତାପରେ ବାଁ ପଟେ।
ଖାଲି ଉଠିଗଲେ ହବନି?
ନାଇଁ ନାଇଁ, ବାଙ୍କିବାକୁ ପଡ଼ିବ।
ହଉ
ସେଇ ଦୋକାନରୁ ମିଠାଟା ନେଇକି ଯିବା, ସେଠୁ ଘରକୁ, ଘରୁ ସିଧା ଭଉଣୀ ଘରକୁ। ହେଲା?
ଭାଇ, ତମେ ଯାଅ ମିଠା ରେଡ଼ି କର, ମୁଁ ପେଗଟା ମାରିକି ଆଉଛି।
ହଁ, ଟିକେ ଜଲ୍ଦି ଆସ।
ହଁ, ବଢ଼ିଆ ମିଠାଟା ଲୋଡ଼ କରିଦେବି, ଭଉଣୀରୁ ସିଧା ପଳେଇବି। ହେଲେ ମୁଁ ଯେତିକି ପିଇଛି ସେ ଫୋଲଟା କେମିତି ଉଠିବି? ଚେଷ୍ଟା କରିବା ଆଉ। ଚାଲ, ମୁଁ କହୁଛି ଆଜି ବିଶ୍ୱ ମଦ ଦିବସ। ଆରେ ମୁଁ ମୋ ପ୍ୟାଣ୍ଟଟା ଟେକି ପାରୁନି, ଟଲିଟା ଏତେ ଉଠେଇଟା ଟେକି କେମିତି? କେହି ମୋ କଥା କିଏ ଶୁଣୁନାହାନ୍ତି। ହଁ, ଟିକେ ଆସ ଆସ, ପେଲିଦେଲ ଟଲିଟା ପେଲ, ଉଠୁନି ବା ଉପରୁ। ଆରେ ତମେ ଏ ଚଷମାଟା କେଉଁଠୁ ଆଣିଲ?
ମୋ କମ୍ପାନୀର ଚଷମା।
ହ୍ୱାଟ୍? ତାମାନେ ତମେ କପି କରୁଛ?
ବେଳେ ବେଳେ।
ତମ ଚଷମା ଲଗେଇ ଲଗେଇ ଠେଲି ଫେଲି ମୋ ଜୀବନ ଅଧା ପଳେଇଲାଣି। ତମେ ଟିକେ ମୋ ଟଲିଟା ପେଲିଦେଲ, ଉପରକୁ ଗଲେ ଉଠେଇଦେଲା ପରେ ଗୋଟେ ଖାସ୍ତା ଗଛ ଦେବି ଆଉ, ଟେନସନ୍ ନିଅନି।
ଚାଲ ଚାଲ ଚାଲ।
ଚାଲ। ହଁ, ବଢ଼ିଆ ପେଲୁଛ, ପେଲ ପେଲ, ଆସ ଆସ ଆସ। ଏ ବି ପେଲିବା ଦରକାର। ଆସ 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 ଭାଇ, ପେଲୁଥାଅ, ସେମିତି ପେଲୁଥାଅ, ମୁଁ ଟିକେ ପାଷ୍ଟ ହେଇଯାଉଛି। ସେମିତି ପେଲୁଥାଅ, ଛାଡ଼ିବନି।
ଭାଇ ଭାଇ, ମତେ କଣ ଛାଡ଼ି ପଳଉଛ ଭାଇ? ଆରେ ଭାଇ, ଭାଇ ଭାଇ, ଏ ପାଗଳଟା ନା କଣ?
ପେଲୁଥାଅ ପେଲୁଥାଅ, ଗୋଟେ ମିନିଟ୍, ସଇଲା ସଇଲା। ଭାଇ ଭାଇ, ଏ ଛାଡ଼, ଏ ଭାଇ, ଏ ଗଡ଼ୁଛି, ଧର ଧର।
ଆରେ ଭାଇ, ମତେ ଛାଡ଼ି ପଳେଇଲା, ମୁଁ ଯାଉଛି ଛାଡ଼ିକି ପଳେଇବି ରେ ଭାଇ।
ହେ, ସରିଗଲା ରେ। ଟଲିଟା ପୁରା ସାଇଜରେ ଲୋଡ଼ିଛି, ମାନିଗଲି। ଟେନସନିଆ କାମ, ତାକୁ ନ ବସିଲେ କିଛି କାମ କରିହେବନି।
ଶୀଘ୍ର କାମ ଶେଷ କରି ଭଉଣୀ ଘର ଘରକୁ ଯିବାକୁ ପଡ଼ିବ। ସେଠି ଭଉଣୀ ଲୋକ ଅପେକ୍ଷା କରିଛନ୍ତି, ଭାର ଖାଇବେ, ଲେଟ୍ ହେଇଗଲାଣି।
ସକାଳୁ ଉଠିଲେ ଭାଇନା ବିଡ଼ି ମୁଁ ପିଏ, ହଲିକି ଝୁଲିକି ରାସ୍ତାରେ ଚାଲି ମୁଁ ଥାଏ, ବାକାଡ଼ି ଦେଖିଲେ।
ବିଡ଼ି ଟାଣି ଟାଣି ଗଳା ଭିତରେ ଡଷ୍ଟ ପଶିଗଲାଣି। କଦଳୀ ଖାଇଦେବା, ସଫା ହେଇଯିବ। ଭଉଣୀ ଜାଣିପାରିବନି, ତଳେ ପଡ଼ିଥିଲେ କ'ଣ ଭଉଣୀ ଜାଣିପାରିବ? ଭଉଣୀ, ମୁଁ ଆଉଛି ଲଡ଼ୁ ନେଇ, ଟେନସନ୍ ନେନା ଭଉଣୀ। ଭାଇ, ଟେନସନ୍ ନିଅନି ଭାଇ, ଲଡ଼ୁ ପୋଛିକି ପେଟିରେ ଲୋଡ଼ କରି ଆମ ଭଉଣୀ ଘରକୁ ଯିବା ଭାଇ। ସେ ଆମ ଭଉଣୀ ଭାଇ।
ଆରେ ଇଏ କେମିତି ହେଲା ସବୁ?
ଭାଇ, ତମେ ଯୋଉ କହିଲ ଉଠାଣଟା ଅଛି, ସେଇଠୁ ଲେଫ୍ଟ ପଳେଇବୁ, ମୁଁ ତ ଉଠୁଥିଲି, ଗୋଟେ ହେଲିକପ୍ଟର ହେଇ ପିଟି ଦେଲା। ମୁଁ ଯେବେ ମରିବି ଜହ୍ନରେ ରହିବି। ଜହ୍ନରେ ମୋର କି କାମ? ମୁଁ ଆମ ଘରେ ରହିବି, ନହେଲେ ଶ୍ୱଶୁର ଘରେ ରହିବି। ଜହ୍ନ ଆଡ଼େ କାହିଁ ଯାଉଛି ମୁଁ? ପାଗଳାଟା ମୁଁ ବୋଧେ। ଜହ୍ନରେ କି କାମ ମୋର? ଏ ଲା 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 ଲା।
ବାବୁ ବାବୁ ବାବୁ, ରୁହ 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 ବାବୁ, ଏ ଲୋକଟା ପଡ଼ିଛି ବାବୁ, ତାକୁ ଗଣ୍ଡେ ଦେଇ ଦେଇଯିବା ବାବୁ।
ଚାଲ।
ଓ ଭାଇ।
କିଏ ବେ? ବାବୁ, ବାବୁ, ତମେ ବାବୁ? ଭୋଜି ଚାଲିଗଲା ଆପଣଙ୍କର? ତାମାନେ ମା ଚାଲିଗଲେ, ଅଥଚ କାଠ ପାଇଁ ମୋତେ କହିନାହାନ୍ତି। ଆଉ ବୋଧେ ମେସିନରେ ପୋଡ଼ି ଦେଇଛନ୍ତି ଆଉ।
ଆରେ ପାଗଳ, ତତେ ବଜାର ଭିତରେ ଆଉ କେହି ମିଳିଲେନି, ମତେ ଏଇ ବଧ ପାଗଳ ପାଖକୁ ଆଣିକି ଆଇଲୁ। ଉଠା, ଚାଲ ଚାଲ, ସେ ବାଲ୍ଟି ନେଇକିରି ବାଟରେ କୋଉ ବୁଲା କୁକୁର ଦେଖି ଦେଇଦବା, ଚାଲ।
ବାବୁ, ଖାଇଲେ ଜିନିଷ ଫେରନ୍ତିନି ବାବୁ, ଭଗବାନ ନହେଲେ ଖରାପ ଭାବିବେ ବାବୁ।
ଖୁଆ ତାକୁ।
ହଉ ବାବୁ।
ଆଚ୍ଛା, ଏଇଟା ସୁଧଘର ନା 14?
ଭାଇ, ଏ 14 ଘର ଭୋଜି ନୁହଁ କି 10 ଘର ଭୋଜି ନୁହଁ, ଏଇଟା ବାବୁଙ୍କ ଝିଅଙ୍କ ଜନ୍ମଦିନ ଭୋଜି, ବୁଝିଲ?
ଆଚ୍ଛା, କ'ଣ କ'ଣ ଆଣିଛ ସବୁ?
ଭାତ ଡାଲମା ଆଣିଛି ଭାଇ।
ବାବୁଙ୍କ ଝିଅର ଜନ୍ମଦିନରେ ବୋଧେ ଆହାର କେନ୍ଦ୍ରରେ କରିଦେଇଛ ଆଉ।
ଆରେ ଭାଇ, ଦିଟା ତ ବାଲ୍ଟି ସେଇଥିରେ ନେଇକି ଆଇଛି।
ଆଚ୍ଛା, ପତ୍ର ଆଣିଛ?
ହଁ।
ମୋ ଟଲି ଉପରେ ଥୁଅ। ସେ ପତ୍ର ମଧ୍ୟରେ ଭାତଟିକୁ ଢାଳ।
ଢାଳିଲି ଭାଇ।
ତା ମଧ୍ୟରେ ଡାଲିଟିକୁ ପକାଅ। ମଝିରେ ଗାତଟି କରି ସେ ଗାତ ମଧ୍ୟରେ ଡାଲିଟିକୁ ଢାଳ।
ଢାଳିଲି।
ଲଙ୍କା ଲୁଣ ଆଣିଛ?
ହଁ, ଆଣିଛି ଭାଇ।
ସାଇଡ଼ରେ ଦଳି ଦିଅ।
ଦଳିଲି ଭାଇ। ବାବୁ, ଇଏ କ'ଣ ଆଁ କଲାଣି?
ମରିବ।
ଆରେ ପାଣି ଟିକେ ମୋ ପାଟିରେ ଦିଅ ଏବଂ 1 ମିନିଟ୍ ଅପେକ୍ଷା କର।
ଦେ ତାକୁ ପାଣି ବି ପିଆ।
ବାବୁ, ମୋ ହାତ ଅଇଁଠା ହେଇଛି, ଆପଣ ଟିକେ ଦେଇଦିଅନ୍ତୁ।
ଯେଉଁ ଭାତ ଆଉ ଡାଲମା ପକେଇଛନ୍ତି ତାକୁ ଗୋଲା କରିକି ମୋ ପାଟିରେ ଧୀରିକିନା ଗଳେଇ ଦିଅ, ଆଉ ଲଙ୍କା ଲୁଣ ଦଳିଥିବା ଜିଭ ମଧ୍ୟରେ ଟିକେ ଚଟେଇ ଦିଅନ୍ତୁ।
ଟିକେ ଆପଣ କାନ ବନ୍ଦ କରନ୍ତୁ।
କାହିଁକି?
ବନ୍ଦ କରନ୍ତୁ ଟିକେ। ଇଏ ଭାତ ଗୁଡ଼ାକୁ ତମ ପାଟିରେ ଦେବି ଆଉ ଲଙ୍କା ଲୁଣ ତମକୁ ଚଟେଇବି, ତାପରେ ତମେ ଆଁ କରିବ, ତମ ପାଟିରେ ଟିକେ ମୁଁ ମୁତିବି।
ହଁ, ନା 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 ନା, ସେ ମିନେରାଲ୍ ୱାଟର୍ ମୁଁ ପିଉନି। ତମେ ତମ ଖାଇବା ନେଇଗଲ।
ବାବୁ, ଆପଣ କାନ ହାତ କାଢ଼ିଲେ। ଓହୋ, କାଢ଼ନ୍ତୁ ହାତ। ଯିବା ଚାଲନ୍ତୁ।
ଚାଲ।
ଯାଅ ଯାଅ ଯାଅ, ମୁଁ ଖାଇବିନି, ଯାଅ। ଡାଲମା ଭାତ ନେଇକି ଆଇଲା ଖାଇବାକୁ ଦବ। ଭାରି ଗରମ, ଗରମ ଆଉ ସମ୍ଭାଳି ହେଉନି। ଆମ ଘରେ ଗୋଟେ ଏସି ନଥାନ୍ତା, ଶଳା ଫଡ଼ିଆ ଟେକିକି ଶୋଇଥାନ୍ତି। ଛାଡ଼, ଆମ ଗାଁ ଛକରେ ଗୋଟେ ATM ଅଛି, ସେଇଠି ଏସି ଲଗେଇଛନ୍ତି। ସେ ATM ଭିତରେ କୁକୁର ଶୋଉଛି। ଆମ ଗୋଟେ ଏସି ଦେଇଥିଲେ ହେଇନଥାନ୍ତା?
ମତେ ପାରିବୁ?
ରବି ପୁଅ, ସନା ପୁଅ, ଏଠି ଆଇଲ। ଖାଇଚଟି ଖାଇଚଟି, ବଢ଼ିଆ। ଆରେ ଜଟ, ଏପଟକୁ କଟ। ତୁ ଏଠିଆ। ରେ, ତୋ ବୋଉ କ'ଣ ମାନସିକ ରଖିଛି କିରେ? ଭଲ ବୁଲାବୁଲି ହଉଥିଲା, ମୁଁ ଜାଣିଛି ରେ, ତମେ ଖେଳୁଥିଲ କିଏ ଜିତିବ କିଏ ହାରିବ। ଆଚ୍ଛା, ତୁ ବୁଲେଇଲେ ଦେଖିବା ତୋର କେତିକି ବଳ। ମୋ ଆଡ଼େ ବୁଲା, ପବନ ସିଆଡ଼େ ପଳଉଛି। ତୋ ବୋଉ ବୋଧେ ତତେ ଖାଇବାକୁ ଦଉନି, ହାରିଗଲା। ଆଚ୍ଛା, ତୁ ବୁଲେଇଲେ ତୋର କେତିକି ବଳ ଦେଖିବା। ତୁ ଶଳାଟା ଛତୁଆ ଅଣ୍ଡା ଖାଇ ଖାଇ ଦିନ ପଳେଇଲାଣି ତୋର। ମତେ ଲାଗୁଛି ତମେ ତ ଏଇଟା କାମ କରୁନ। ଆଚ୍ଛା, ଏକା ସାଙ୍ଗରେ ବୁଲେଇଲ, କାହାର କେତିକି ବଳ ଦେଖିବା। ଯିଏ ଶୁଣ, ଯିଏ ରହିଯିବ ସେ ହାରିଗଲା, ଆଉ ଯିଏ ନ ରହିଲା ତା କଥା ମୁଁ ବୁଝିବି। ଆଉ ବୋଲା ଜଟ ବଡ଼। ହ୍ୱାଟ୍ ମାଡ଼। ଭାଉଜ, ବିଡ଼ି କଟାଟା ଗଳି ପଡ଼ିଲା, ଟିକେ ଗୋଟେ ଦେଇଯାଅ। ଭଲ କହିଲେ ଶଳା ଗଲା। ଏଇଥିପାଇଁ ଆମ ଓଡ଼ିଶା ଡେଭଲପ୍ କରୁନି। ବହୁତ ବଡ଼ ଭୁଲ କାମ କରିଦେଲି କହିକି। ଗାମୁଛା ଠିକ୍ ମୋ ପାଇଁ। ନାୟକ ନେହି ଖଳନାୟକ ରେ ମେ।
ଓ ଟଲିବାଲା ଭାଇ, ଏ ଅଟୋ ଚଲା ଯେ ପଦିଆ ଘରଟା କୋଉଠି?
କ'ଣ ହେଲା? ଜାଣିଛି।
ହଁ।
ମୋର ଗୋଟେ କାମ କଲେ ହିଁ କହି।
କି କାମ?
ତଳେ ଯୋଉ ବିଡ଼ି କଟାଟା ପଡ଼ିଛି, ଉଠେଇ ଥୋଇଦେଲେ ଏଇଠି।
ବାଲଟା ଦେବି ନା।
ଭାଇ, ତମେ ଚଷମାଟା କୋଉଠୁ ଆଣିଲ?
ଏ ତମେ ଯୋଉ ଦୋକାନ ଆଣିଛ, ତାର ଦୋକାନ ଆଣିଛି।
ହ୍ୱାଟ୍?
ହ୍ୱାଟ୍?
ଶଳା, ଶୁଣିଥିଲି ଓଡ଼ିଶାରେ ସିନେମା ବାଲା କପି କରୁଛନ୍ତି, ଚଷମା ବି କପି କଲେଣି। ଆଉ ଓଡ଼ିଶାରେ ରହିବିନି ଭାବୁଛି, ଟଲି ଧଲି ଆନ୍ଧ୍ରପ୍ରଦେଶ ପଳେଇବି। ବାଳ କାମ ଗୋଟେ।
ରମେଶ ବାବୁ, ରମେଶ ବାବୁ।
ଆଉ ଥରେ ବାବୁ ବୋଲି କହିଲ।
ରମେଶ ବାବୁ।
ମୁଁ ଟିକେ ଚଷମାଟା ପିନ୍ଧିଦିଏ। ଦିଆସିଲି ଅଛି?
ନାଇଁ।
କାଇଁ ବାଳୁ ଆଇଛ?
ଆଇଛି ପରା ସିମେଣ୍ଟ ପାଇଁକି।
ଆଚ୍ଛା, ଯିବା ଆଉ 100 ଟଙ୍କା ଦବ ଆଉ।
ସିମେଣ୍ଟ ବସ୍ତା ହେଉଛି 300 ଟଙ୍କା, ତମେ ନେବ 100 ଟଙ୍କା।
କମେଇ ହେବନି? ଗୋଟେ କାମ କର, 70 ଟଙ୍କା ଦିଅ, ତମେ ଟଲି ଚଲେଇବ, ମୁଁ ବସିକି ଯିବି ଆଉ।
60 ଟଙ୍କା ମୋ ପାଖରେ ଅଛି।
60 ଟଙ୍କା ଦବ? ତାହେଲେ ତମେ ଚଲେଇବ, ମୁଁ ଶୋଇକି ଯିବି ଆଉ।
ରମେଶ ବାବୁ, ଆପଣଙ୍କ ଇଚ୍ଛା ଯା।
ଚାଲ। ମଉସା, ଚାଲିଛି ତ? ତେଡ଼ୁଛି। ଉପରେ ହେଲିକପ୍ଟର, ତଳେ ଟଲି, ଇଏ ପା ତେଡ଼ିବ। ଆକୁ ଯିଏ ଚଲାଉଛି ସିଏ ହେଲା ମହାନ।
ଡାହାଣକୁ ଟେଲା।
ବାଁକୁ ମୋଡ଼।
ବାଁ କଲୁ। ହଁ ହଁ, ମୋଡ଼ିଲା, ଡାହାଣକୁ ମୋଡ଼ିଲା।
କୁହ ମଉସା। ବାଁକୁ ମୋଡ଼।
ବାଁ କଣ ମରି? ହଉ, ବାଁ କଣ ମରି। ଫେର ହଁ।
ଡାହାଣକୁ ମୋଡ଼।
ଡାହାଣ କଣ ମୋଡ଼ୁଛି।
ବାଁକୁ ମୋଡ଼।
ହଁ, ବାଁକୁ ମୋଡ଼ିଲି। ଓ।
ଡାହାଣକୁ ମୋଡ଼।
ହଁ।
ବାଁକୁ ମୋଡ଼।
ହଁ।
ଡାହାଣ ମୋଡ଼, ବାଁକୁ ମୋଡ଼, ଡାହାଣ ମୋଡ଼।
ଓ ଓ ହଁ ହଁ ହଁ, ଓ ହଁ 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 ହଁ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ।
ମଉସା, ବିନ୍ଧୁଛି?
ବିନ୍ଧା।
ଆହୁରି ବିନ୍ଧିବ। କହୁଥିଲି ନା, ଉପରେ ହେଲିକପ୍ଟର, ତଳେ ଟଲି, ଏମାନେ ତେଢ଼ନ୍ତି। ସେଇଥିପାଇଁ ତ ଆକୁ ଯିଏ ଚଲାଉଛି ସିଏ ମହାନ। ଟଙ୍କା 10 ଦେଇଥାନ୍ତ, ମୁଁ ବସିକି କହିଥାନ୍ତି ବାଁକୁ ଡାହାଣକୁ, ବାଁକୁ ଡାହାଣକୁ, ତମେ ଆରାମସେ ଚଲେଇଥାନ୍ତ। ଦେଲନି, ମୁଁ ଶୋଇଲି, ତମେ ଚଲେଇଲ। ଏବେ ଶୋଇପଡ଼, ମୁଁ ବି ଶୋଇପଡ଼ୁଛି। Good night. କ'ଣ ହେଇଛି ଏଇଠି? ଏତେ ଭିଡ଼ କ'ଣ ଆଜି?
ଆରେ ସେ ଟଲିବାଲାଟା ମଦ ପିଇକିରି ବାଡ଼େଇ ଦେଲା, ବିଚାରା ମରିଗଲା ସେଠି। ହଁ, ମରିକି ପଡ଼ିଛି ସେଇଠି।
ହେ, ଟଲିବାଲାଟା ମରିଗଲା। ଆରେ କହୁଛି ମଦ ପିଇକି ଟଲି ଚଲାଅନି, ଟ୍ରକ୍ ପିଟି ଦେଲା, ମରିଗଲା। କାଇଁ ଟଲିବାଲାର ନାଁ ଖରାପ କରୁଛ? ଏ ହେ, ବିଚାରା ମରିଗଲା ରେ।
ହେ ହେ।
ଇଏ ତ ମୁଁ। ହେ ଭଗବାନ, ମୁଁ ମରିଗଲି।
ଆପଣ ଭାବୁଥିବେ ଇଏ ଗୋଟେ କେମିତିଆ କାହାଣୀ, ହଠାତ୍ କିନି ଆରମ୍ଭ ହେଲା, ହଠାତ୍ କିନି ସରିଗଲା। କାହାଣୀ କିନ୍ତୁ ଗୋଟେ କଥା କହିଗଲା, ଆମେ ମଦଠୁ ଦୂରେଇ ରହିବା, ନହେଲେ ଆମ ଜୀବନ କାହାଣୀ ବି ହଠାତ୍ କିନି ସରିଯିବ। ମଦକୁ ନା। ଫ୍ରେଣ୍ଡ, ଯଦି ଆମମାନଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ଚାହାନ୍ତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆଜି ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏ ସୁନୀଲ କମେଡି ଚ୍ୟାନେଲକୁ। ଆଉ ଯଦି ଚାହାନ୍ତି ସ୍କିନ୍ର ଗ୍ଲୋ ପାଇଁ, ମୁହଁର ଚମକ ପାଇଁ, ତାହେଲେ ଆଜି ହିଁ ବ୍ୟବହାର କରନ୍ତୁ ମୁସ୍ତାକର ସ୍କିନ୍ ଲାଇଟିଂ କମ୍ବୋ।